ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଏଇ କଥା ଆମେ କହୁନୁ ଆଜ୍ଞା, ଏଇ କଥା କହୁଛନ୍ତି ଆଜି 135ତମ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବରେ ଆସିଥିବା ଅତିଥିଗଣ ଆଜି ଏଇ କଥା କହୁଛନ୍ତି। ସମସ୍ତଙ୍କର ଗୋଟିଏ ନାରା ଥିଲା, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ରାଇକିଆରେ ବହୁତ ଦିନ ପରେ ବାବା ସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଇଛି। କି ମନୋହର ଦୃଶ୍ୟ! ଚୂନ ପଲ୍ଲୀ ଠାରୁ ସୁନ୍ଦର ଭାବରେ ହଜାର ହଜାର ଜନସାଧାରଣ ଆସି ତାଙ୍କର ଯୋଉ ପ୍ରତିମୂର୍ତ୍ତି ବସଷ୍ଟାଣ୍ଡ ନିକଟରେ ଚାରି ଛକରେ ସେଠି ପୁଷ୍ପ ନିର୍ମାଲ୍ୟ ଅର୍ପଣ କରିଥିଲେ। ତାପରେ ଡିଜେ ବାଜା ସହିତ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅତିଥିକୁ ପାଛୋଟି ନେଇଥିଲେ ସଭା ମଣ୍ଡପକୁ ଏବଂ ଆରଏମସି ମଣ୍ଡପ ନିକଟରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସେଠି ଅତିଥିମାନେ ଅନେକ ଗୁଡ଼ିଏ ଜନସାଧାରଣଙ୍କୁ କହିଥିଲେ ଆମ୍ବେଦକରଙ୍କ ବିଷୟରେ। ତେବେ ଚାଲନ୍ତୁ, ଆମ ଗହଣରେ ଅଛନ୍ତି କୁଇ ସମାଜର ଲିଡର ଭାସ୍କର ପ୍ରଧାନ ଏବଂ ସମାଜସେବୀ ମନୋଜ ଦିଗାଲ ଏବଂ ଡଡିଙ୍ଗା ସରପଞ୍ଚ ଅଶୋକ ପ୍ରଧାନ ଆଜ୍ଞା ଅଛନ୍ତି। ସେମାନଙ୍କୁ ପଚାରି ନେବା ଆଜିର କାର୍ଯ୍ୟକ୍ରମ ଉପରେ ସେମାନେ କଣ କହୁଛନ୍ତି।
ଆଜି ଯୋଉ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ଯୋଉ ପାଳନ କରାହେଇଛି, ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ରାଇକିଆ ଅଞ୍ଚଳବାସୀମାନେ ଏବଂ ଆମମାନଙ୍କର ପଡ଼ୋଶୀ ବ୍ଲକରୁ ମଧ୍ୟ ବହୁତ ବରିଷ୍ଠ ସମାଜସେବୀ ଏବଂ ନେତୃବର୍ଗମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏହା ହେଉଛି ଆଜିର ଏହି କାର୍ଯ୍ୟକ୍ରମରେ ସୂଚନା ଦେଉଛି, ଯେହେତୁ ବର୍ତ୍ତମାନ ଶିକ୍ଷିତ ସଭ୍ୟ ସମାଜରେ ଲୋକମାନେ ସମ୍ବିଧାନ ଯେତେବେଳେ ପଢ଼ୁଛନ୍ତି ଏବଂ ଶିକ୍ଷିତ ହେଉଛନ୍ତି, ସେମାନେ ଆଉ ସାମାଜିକ ନ୍ୟାୟ ଏବଂ ସାମୂହିକ ବିକାଶ କ୍ଷେତ୍ରରେ ସେମାନେ କର୍ଣ୍ଣ ଡେରୁଛନ୍ତି ଏବଂ ସଚେତନ ହେଉଛନ୍ତି, ଯାହାରି ଫଳରେ ସେମାନେ ଆଇନ ଉପରେ ସଚେତନ ଏବଂ ବିଭିନ୍ନ ପ୍ରକାର ସରକାରଙ୍କର ଉନ୍ନତିମୂଳକ ଯୋଜନା ଉପରେ ସଂକଳ୍ପ ମଧ୍ୟ ନେଇଛନ୍ତି ଯେ ଆଗାମୀ ଦିନରେ ଆମମାନଙ୍କର ଭାରତ ଦେଶରେ ଯେମିତି ଜାତି ପ୍ରଥା ଏବଂ ଆମମାନଙ୍କର ସାମ୍ପ୍ରଦାୟିକ ହିଂସା କିମ୍ବା ଅନେକ ଲିଙ୍ଗ ଭିତ୍ତିକ ଭେଦଭାବ ଏ ବିଷୟ ଯେମିତି ନ ରହି, ମାନବିକ ମୂଲ୍ୟବୋଧର ଉର୍ଦ୍ଧ୍ୱରେ ରହି ପରସ୍ପର ଭାଇଚାରା ରକ୍ଷା କରିକି ଦେଶର ଏବଂ ସାମାଜିକ ବିକାଶରେ ଲୋକମାନେ ଅଂଶୀ ହେବେ ଏବଂ ଏହି କ୍ଷେତ୍ରରେ ଲୋକମାନେ ଆଗ୍ରହ ନେବେ। ସେଥିପାଇଁ ଆଉ ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଚାଲିଛି, ସେଇଠିରେ ଆଉ ପ୍ରଶ୍ନ ଉଠୁନାହିଁ, ଲୋକ ସଚେତନ ହେଇସାରିଲେ।
ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଡକ୍ଟର ବି ଆର୍ ଆମ୍ବେଦକରଙ୍କ 135ତମ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା, ସେଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲି। ଏତେ ବହୁତ ଆମ ଭାରତର ଯେଉଁ ନେତା ଆମମାନଙ୍କ ଲୋକମାନଙ୍କୁ ଯେଉଁ ସମ୍ବିଧାନ ସୁବିଧା ଦେଇଥିଲେ, ତାହା ଲୋକମାନଙ୍କ ପାଖରେ ପୁଣି ସଚେତନ କରିବା ଏବଂ ଯେଉଁ ହେଇଥିଲା ପ୍ରଥମେ ଆମର ସଂଘର୍ଷ କର, ଶିକ୍ଷିତ ହୁଅ, ସଂଗଠିତ ହୁଅ, ଏହାକୁ ଆମ୍ବେଦକରଙ୍କର ଯେଉଁ ହେଇଛି ଭାରତରେ, ତାକୁ ଆମେ ହିଁ ସମସ୍ତ ପହଞ୍ଚି ପାରିବ। ଏହା ହିଁ ଆମର ସମସ୍ତଙ୍କର ମୂଳ ଲକ୍ଷ୍ୟ। ଏବଂ ପ୍ରତିବର୍ଷ ଏ ବର୍ଷ ଭଳି ଆସନ୍ତା ବର୍ଷ ମଧ୍ୟ ବହୁ ସଂଖ୍ୟାରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ସଚେତନ।
ବର୍ତ୍ତମାନ ଜନସାଧାରଣଙ୍କର ଏ ଅଞ୍ଚଳବାସୀ ଅଭାବ ଅସୁବିଧା ପ୍ରତିକାର କରିବା ପାଇଁ ଗୋଟେ ସାମାଜିକ ସଂଗଠନ ନିର୍ମାଣ କରିକରି ଲୋକଙ୍କ ସହଭାଗିତା କରିବା ହେଉଛି। ଜାଣିଥିବେ, କନ୍ଧମାଳ ଜିଲ୍ଲା, ଯେଉଁ ଜିଲ୍ଲାରେ କି ପ୍ରକୃତ ରାଜନୈତିକ ପ୍ରତିନିଧିମାନଙ୍କର ସ୍ୱର ସମ୍ପୂର୍ଣ୍ଣ ଭାବରେ ଦୂର, ସେ କ୍ଷେତ୍ରରେ ଆଜି ମୋ ଭଳି ଅନେକ ମୋ ସହଯୋଗୀ ସମାଜସେବୀମାନେ, ସେମାନେ ଗୋଟିଏ ଲକ୍ଷ୍ୟରେ ମୋ ସହିତ ଏକମତ ଯେ ଗୋଟେ ସାମାଜିକ ଶକ୍ତି ନିର୍ମାଣ କରିବ, ଯେଉଁଟାକି ରାଜନୀତିକ ସ୍ୱର ନଥିବା ଜାଗାରେ ଯେଉଁ ସାଧାରଣ ବର୍ଗ ଲୋକମାନେ ପ୍ରଶାସନ ନ୍ୟାୟ ପାଉନାହାନ୍ତି, ସେ ନ୍ୟାୟ ଦେବା ପାଇଁ ଆମେ ସଂକଳ୍ପ ନେବା ଏବଂ ତାହା ହେଉଛି ପ୍ରକୃତ ଆମ୍ବେଦକର ବିଚାର ମଞ୍ଚ। ସେଇ ଦୃଷ୍ଟିକୋଣରୁ ଆଜି ଏ ବନ୍ଧୁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ରାଇକିଆଠାରେ ଆମ୍ବେଦକର ବିଚାର ମଞ୍ଚ ଗଠନ କରାଯାଇଛି, ଯାହାକି ଭବିଷ୍ୟତରେ ଏ ଜିଲ୍ଲାର ପ୍ରକୃତ ଜନ ସ୍ୱାର୍ଥ ସୁରକ୍ଷା କରିବା ପାଇଁ ମୁଖ୍ୟ ଭୂମିକା ନେବ, ଏ ଆଶା ମୁଁ କରୁଛି। କାଲି ଯେଉଁଟା ଆପଣମାନେ ଦେଖିବାକୁ ପାଇବେ, ପ୍ରକୃତ ନୂତନ ବାତାବରଣ ଇତିହାସର ଗୋଟେ ଅଭିନବ ରୂପ, ତାହା ହେଉଛି ପ୍ରକୃତ ସମୟର ଆହ୍ୱାନ। ଯେହେତୁ ଆଜି ସମ୍ବିଧାନର ପ୍ରଣେତା ଏବଂ ବିଶେଷ ଭାବରେ ଅନୁସୂଚିତ ଜାତି, ଜନଜାତି ଏବଂ ସାମ୍ପ୍ରଦାୟିକ ସଂଖ୍ୟାଲଘୁ ତଥା ପଛୁଆ ବର୍ଗ ଏବଂ ନାରୀ ଶକ୍ତି ସ୍ୱର୍ଗତ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଦେହାନ୍ତ ହେଲେ ମଧ୍ୟ ତାଙ୍କର ଯାତ୍ରା କେବେ ପୂରିବ ନାହିଁ।
କ୍ୟାମେରା ପର୍ସନ ସୁଜିତ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।